ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ମୋର ଏଇ ନିରଞ୍ଜନ କ୍ରିଏସନର ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ ଆଉ ସେଗୁଡ଼ିକ ଭଲ ମଧ୍ୟ ଲାଗୁଥିବ ଭାବୁଛି। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ ତ ନିଶ୍ଚିତ। ଆଉ ତାକୁ ପିଲାମାନଙ୍କ ପାଇଁ ବିଶେଷ କରି କହୁଛି, ସେମାନେ ଲେଖି ରଖି କାମରେ ଲଗାନ୍ତୁ। ବହୁତ ଉପଯୋଗୀ ବିଷୟବସ୍ତୁ ଗୁଡ଼ିକ କୁହାଯାଉଛି, ତେଣୁ ସେମାନେ ନିଜ ନିଜ କାମରେ ଲଗାନ୍ତୁ ସେଗୁଡ଼ିକୁ ଲେଖିକି। ଦେଖିବେ, ଜୀବନରେ ନିହାତି ପରିବର୍ତ୍ତନ ଘଟିବ। ଆଜିର ଆମର ଯେଉଁ ଟପିକଟି ଅଛି, ତାହା ସମାଜର ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଆଜି ମଣିଷ ସମାଜରେ କିଭଳି ଭାବରେ ବସବାସ କରୁଛି, କିଭଳି ତାର ଆଚରଣ ହୋଇଛି ଏବଂ କିଭଳି ଭାବରେ ଅନ୍ୟମାନଙ୍କ ପ୍ରତି ସେ ବ୍ୟବହାର ପ୍ରଦର୍ଶନ କରୁଛି, ସେଇ ବାବଦରେ ଖୁବ୍ ଶିକ୍ଷଣୀୟ ବିଷୟବସ୍ତୁଟିଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକଟି, କେଡ଼େ ଅଜବ ଏ ମଣିଷ। ଭଗବାନଙ୍କର ଏ ସୃଷ୍ଟିରେ ମଣିଷ ଏକ ବିଚିତ୍ର ପ୍ରାଣୀ ସତରେ। ଭଗବାନ କେତେ ଚିନ୍ତା କରି ମଣିଷକୁ କେତେ ବୁଦ୍ଧି, ବିବେକ, ଜ୍ଞାନ ଦେଇ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ନିଜର ତଥା ଅନ୍ୟମାନଙ୍କର କିଛି ଉପକାର କରିବା ପାଇଁ, କିଛି ଭଲ କାମ କରିବା ପାଇଁ। ହେଲେ ମଣିଷ ସମସ୍ତେ ତ ନୁହଁ, ତଥାପି ଅଧିକାଂଶ ସବୁବେଳେ କିଛି ନା କିଛି ବିପରୀତ ଚିନ୍ତା କରେ। ତାର ପ୍ରକୃତି ସେହିପରି ଭାବରେ ହେଇଯାଇଛି ଏବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ପାଇଁ ଏଇଭଳି ଟପିକ୍ ଅଛି, କ'ଣ ପାଇଁ ମଣିଷକୁ ଅଜବ ବୋଲି କୁହାଯାଇଛି, କାହିଁକି ଅଜବ ଏ ମଣିଷ, ଏଇ ଟପିକଟିର ଆଲୋଚନା କରିବା। ପ୍ରଥମେ ମଣିଷର ପ୍ରକୃତିକୁ ଦେଖିବା। ମଣିଷର ପ୍ରକୃତି ହେଉଛି ସମାଲୋଚନା କରିବା। ପ୍ରଥମ ବିଚିତ୍ର ଗୁଣ ମଣିଷର ବା ଅଜବ ଗୁଣ, ସମାଲୋଚନା କରିବା। ସେ କୌଣସି ପରିସ୍ଥିତିରେ ସମାଲୋଚନାଟାକୁ ଛାଡ଼ନ୍ତିନି। କୌଣସି ଭଲ ଲୋକ ହୁଅନ୍ତୁ କିମ୍ବା ଖରାପ ଲୋକ ହୁଅନ୍ତୁ, ତାଙ୍କ ବିଷୟରେ ସମାଲୋଚନା କରିବାକୁ ଭାରି ସୁଖ ପାଆନ୍ତି ଲୋକମାନେ। କିଛି ବି କୌଣସି ଲୋକ କାର୍ଯ୍ୟ କରୁ, ଭଲ କାମ କରୁ ବରଂ, ସେ ସମାଲୋଚନାର ପାତ୍ର ହୁଏ। ଭଲ କରୁ, କୌଣସି କାମ ନ କରୁ କିମ୍ବା ଖାଲି ବସି ରହୁ ଗୋଟେ ଲୋକ, ତାକୁ ସମାଲୋଚନାର ପାତ୍ର ହେବାକୁ ପଡ଼ିଥାଏ। କିଛି ଲୋକ ତ ଆମର ଅଛନ୍ତି, ସମାଲୋଚନାକୁ ସେମାନଙ୍କର ପେସା ବୋଲି ଭାବି ଦେଇଥାନ୍ତି ବୋଧେ। ବସିଯିବେ ଖାଇ ପିଇ ଦେଇକି ଗଣ୍ଡେ, କିଛି ଭଲ ଚିନ୍ତା ସେମିତି ତ ନାହିଁ, ଅନ୍ୟମାନେ କ'ଣ କଲେ ନ କଲେ ସେ ବିଷୟରେ ସବୁବେଳେ ଆଲୋଚନା ସମାଲୋଚନା ଚାଲିଥାଏ ସେମାନଙ୍କର। ଏଇ ଖରାପ ଗୁଣଟିକୁ ସେମାନେ ବୁଝିପାରନ୍ତିନି, ତାଙ୍କ ପାଇଁ କେତେ ଅସୁବିଧା ସୃଷ୍ଟି କରିଥାଏ। କାହା ବିଷୟରେ ସମାଲୋଚନା କରିବା ପୂର୍ବରୁ ସବୁ ସଠିକ ଭାବେ ଜାଣିବା ଦରକାର, ତାର କାରଣ, ତାର କ'ଣ ପରିସ୍ଥିତି, କ'ଣ ପାଇଁ ସେ ଏଭଳିଆ କରିଛି, ସେ ସବୁର ନିହାତି କାରଣ ଗୁଡ଼ିକୁ ଖୋଜିବେ ପାଇବା ସେମାନେ ଦରକାର ଏବଂ ଯୋଉଟା ଠିକ ତାହା ହିଁ ଆଲୋଚନା କରିବା ଉଚିତ। ତେଣୁ ମଣିଷର ଏଇ ଯୋଉ ସମାଲୋଚନା ଗୁଣଟି ବୋଧ ହୁଏ ସବୁ କ୍ଷେତ୍ରରେ ତ ଖରାପ ନୁହଁ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଭଲ କାମକୁ ବି ସମାଲୋଚନା କଲେ ନିହାତି ଖରାପ ହିଁ କୁହାଯିବ। କାହିଁକିନା ଜଣେ ବ୍ୟକ୍ତି ଭଲ କାମ କେତେବେଳେ କରିବାକୁ ଗଲାବେଳକୁ ସେ ସମାଲୋଚନାର ପାତ୍ର ହେଉଛି, ସମ୍ମୁଖୀନ ହେଉଛି। ସବୁ ବ୍ୟକ୍ତି ତ ସମାଲୋଚନା କରିନଥାନ୍ତି, ଅଧିକାଂଶ ବ୍ୟକ୍ତି ମାନେ ସମାଲୋଚନା ହିଁ କରିଥାନ୍ତି। ତେଣୁ ଏଇଠି ଅଜବ ମଣିଷର ଗୋଟେ ଖରାପ ଗୁଣ ବୋଲି ମୁଁ କହିବି। ଦ୍ୱିତୀୟ କଥାଟି ହେଉଛି, କାମ ସରିଗଲେ ପଚାରେ କିଏ। ଠିକ କଥା। ଦ୍ୱିତୀୟ କଥାଟି ଆମର ଅଛି, କାମ ସରିଗଲେ ପଚାରେ କିଏ। ଇଂରାଜୀରେ ଗୋଟେ କଥା ଅଛି, କାମ ଥିଲା ଯାଏ "How are you?", କାମ ସରିଗଲେ "Who are you?" ଠିକ ସେ କଥା ହେଉଛି, କାମ ଯେତେବେଳେ ଯାଏ ମଣିଷର ଥାଏ, ସେତିକିବେଳେ ପର୍ଯ୍ୟନ୍ତ ପଚାରିଥାଏ, କିପରି ଅଛ, କିପରି ଅଛ, କିପରି ଅଛ। ଯେତେବେଳେ କାମ ସରିଯାଏ, ତମେ କିଏ, ମୁଁ ତ ଚିହ୍ନିନି, ଏଇଭଳିଆ ପରିସ୍ଥିତି ହୁଏ। ଅବଶ୍ୟ ସବୁ ମଣିଷ ସେମିତି ନୁହନ୍ତି। ଅଧିକାଂଶ ମଣିଷ ନିଜର କାମ ମେଣ୍ଟିଲା ଯାଏଁ ଏଇ ମଣିଷର କେତେ ଯେ ଏଇଭଳି ଅଜବ ଗୁଣ ରହିଛି କହିଲେ ସରିବନି। ତଥାପି ଟିକେ ନଜର ପକେଇବା। ସେଇ ଅଜବ ଗୁଣ ଗୁଡ଼ିକ ମଧ୍ୟରୁ ମୁଁ କେତୋଟି କହିବି। ଦୟାକରି କେହି ଦେହକୁ ନେବେନି, ସୁଧୁରିବା ଲୋକ ସୁଧୁରି ଯିବେ। ପ୍ରଥମ କଥାଟି ହେଉଛି, ଏ ମଣିଷକୁ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ। ଯଦି ଆମେ ଦୟାକରି ପ୍ରଶ୍ରୟ ଦେଇ କୌଣସି ଲୋକକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ସେ ଧୀରେ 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 କ'ଣ କରେ ନା ମୁଣ୍ଡରେ ଚଢ଼ିବାକୁ ଚେଷ୍ଟା କରେ। ଦ୍ୱିତୀୟ କଥାଟି ହେଉଛି, ଯଦି ଆଙ୍ଗୁଳି ଦେଖେଇବା ବାହା ଗିଳିଯିବ, ମଣିଷର ପ୍ରକୃତି। ତାପର କଥାଟି ହେଉଛି, ଭରସା କଲେ ଆଘାତ ଦେବ। ଆଜିକାଲିର ଲୋକମାନଙ୍କର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ବୋଧେ ହେଇଗଲାଣି। ଆମେ କେତେ ଭରସା କରି କେତେ ଆଶା ରଖିଥାଉ, ହେଲେ ସେମାନେ ଆଘାତ ଦେବାକୁ ପଛାନ୍ତି ନାହିଁ। ସେ ଭରସାର ତୁଟାଇବାକୁ, ଅବିଶ୍ୱାସ କରିବାକୁ ପଛାନ୍ତି ନାହିଁ। ତାପର କଥାଟି ହେଉଛି, ଉପଦେଶ ଦେଲେ ମଣିଷ ଭାଷଣ ଭାବେ। ଯଦି କୌଣସି ଭଲ ବା ଉନ୍ନତି ଚିନ୍ତା କରି ଆମେ କୌଣସି ଉପଦେଶ ତାକୁ ଦେଲେ, ଏ ଭାଷଣବାଜି କରୁଛି, ବହୁତ କଥା କହୁଛି, ଆଗରେ ନ କହିଲେ ବି ପଛରେ କହିବ। ଏଇଭଳିଆ ବି ମଣିଷର ସ୍ୱଭାବ ହେଇଗଲାଣି। ଆଉ କୌଣସି ଅସୁବିଧା ପରିସ୍ଥିତିରେ ଯଦି ଆମେ ପଡ଼ିଥିବା, ତାର ସୁଯୋଗ ନେବାକୁ ବି ମଣିଷ ପଛାଉନି। ତାପର କଥାଟି ହେଉଛି, ଅତି ସ୍ନେହ କଲେ ବିଗିଡ଼ିଯାଏ। ବିଶେଷ କରି ଜେଜେ ଜେଜେମା, ବାପା ମା ମାନେ ପିଲାମାନଙ୍କ ପ୍ରତି ଅତି ସ୍ନେହ ରଖିଥାନ୍ତି। ସ୍ନେହ ରଖିବା ଭଲ, କିନ୍ତୁ ଏତେ ଯେ ଅନ୍ଧ ସ୍ନେହ, ଅନ୍ଧ ଭାବରେ ସ୍ନେହ କରିବେନି ଯାହାଫଳରେ ଆମ ପିଲାମାନେ ସବୁ ବିଗିଡ଼ି ଯିବେ। ଆମ ସ୍ନେହର ସେମାନେ ଭୁଲ ସୁଯୋଗ ନେଇ ଅବାଟକୁ ଯିବାକୁ ପଛେଇବେନି। ତାପର ଅଜବ କଥାଟି ହେଉଛି, ମଣିଷର ସାହାଯ୍ୟ କଲେ ସନ୍ଦେହ କରେ। ଯଦି କୌଣସି ପରିସ୍ଥିତିରେ ଜଣକୁ ସାହାଯ୍ୟ କରାଯାଏ ବା ତାର ଅସୁବିଧା ସମୟରେ ସାହାଯ୍ୟ କରାଯାଏ, ତାହେଲେ ସେ ସନ୍ଦେହର ପାତ୍ର ହୁଏ। ଆରେ, ସେ କାହିଁକି ତାକୁ ସାହାଯ୍ୟ କରୁଛି? ନିଶ୍ଚିତ କିଛି ନା କିଛି ଗୋଟେ ସ୍ୱାର୍ଥ ଥିବ। ଆରେ, ସବୁ କ'ଣ, ସମସ୍ତେ କ'ଣ ସ୍ୱାର୍ଥ ପାଇଁ ସାହାଯ୍ୟ କରନ୍ତି? ଆମେ ସବୁବେଳେ ପଜିଟିଭ କଥାଟାକୁ ଦେଖିବାକୁ ଚେଷ୍ଟା କରନ୍ତିନି। ଆଉ ଗୋଟେ ଗୁଣ, ଖରାପ ଗୁଣ ହେଉଛି ଲୋକମାନଙ୍କର ଟିକେ ସବୁବେଳେ ନେଗେଟିଭ, କ'ଣ ଖରାପ କଥାଟା ବାହାରି ପାରିବ। ଗୋଟେ ଲୋକର କେତେ ଭଲ କଥା ଅଛି, ସେଟାକୁ ସବୁ ପାଶୋରି ଦେଇକି ଯଦି ସେ ଗୋଟିଏ କିଛି ଭୁଲ କରିଦେଲା, ସେଟାକୁ ମାଡ଼ି ବସନ୍ତି। ଏଇ ବାବଦରେ ଗୋଟିଏ ଛୋଟିଆ କଥାଟି। ଥରେ ଜଣେ ଶିକ୍ଷକ ପଢ଼ାଉଥାନ୍ତି, ନକେ ପଣିକା ଡକା ଚାଲିଥାଏ। 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚ 54, 9 ଛଅ 63, 9 ଅଷ୍ଟା 72, 9 ନଅ 81, 9 ଦଶ 90, ଏଇଭଳି ଡାକି ଚାଲିଥାନ୍ତି। ପଣିକା ଡକା ସରିଗଲା, ଛୁଆମାନେ ଲେଖିଦେଲେ। ତାପରେ ଜଣେ ଛୁଆ ଛିଡ଼ା ହେଇ ପଡ଼ିଲା, କହିଲା, ସାରେ, ଆପଣ 9 ପଞ୍ଚା 54 କହିଦେଲେ। ସାରେ ସବୁ ଠିକ କହିଥିଲେ, କିନ୍ତୁ ଗୋଟିଏ ପଣିକା ଭୁଲ କହିଦେଇଥିଲେ। ସେ ପିଲାଟି ସେ ଭୁଲଟାକୁ ଧରିନେଲା, ସଙ୍ଗେ ସଙ୍ଗେ ଧରିନେଲା। ସାର୍ କହିଲେ, ମୁଁ ଜାଣିକରି ଭୁଲ କହିଥିଲି ରେ। ଯଦି 10ଟାରୁ 8ଟା କି 9ଟା ମୁଁ ଠିକ କହିଲି, ତା ପାଇଁ ତ ତୁ କହିଲୁନି ବୋଧେ ସାର୍ ଯାହା ହଉ ଠିକ କହିଲେ ସବୁ। କିନ୍ତୁ ଆମର ପ୍ରକୃତି ହେଲା ମଣିଷର ଖରାପ ଗୁଣଟାକୁ ବାଛିକି ବାହାର କରିବା। ଗୋଟେ ମଣିଷ କେତେ ଭଲ କାମ କଲା ତାର ହିସାବ କେହି ରଖନ୍ତିନି। କେତେ ଲୋକଙ୍କୁ ସାହାଯ୍ୟ କଲା, କେତେ ଭଲ କାମ କଲା, ଅନ୍ୟ ପାଇଁ ନିଜର ସବୁକିଛି ଦେଇଦେଲା, ସେସବୁ କଥାକୁ ଲୋକମାନେ ବେଶୀ ଦିନ ମନେ ରଖନ୍ତିନି। ବେଶୀ ମନେ ରଖିବାକୁ ଚେଷ୍ଟା କରନ୍ତି ଅନ୍ୟର ଖରାପ କାମଟା, କେଉଁଠି ବଦନାମ ହେଲା ସେ ତାକୁ ଚାରିଆଡ଼େ ଭାଇରାଲ କରିଦେବା। ଆଉ ଏ ମଣିଷର ବହୁତ ବଡ଼ ଅଜବ ଗୁଣ ହେଉଛି, ଅନ୍ୟର ଯଦି ଉନ୍ନତି ଦେଖିଲା ସହିପାରିବନି। ଆରେ, ଜଣେ ପରିଶ୍ରମ କରି ଉନ୍ନତି କଲା, ସେ କରୁ, ଆମେ ବି ଚେଷ୍ଟା କରିବା, ତାକୁ ଉତ୍ସାହିତ କରିବା, ସେ ଯେମିତି ଆଗକୁ ବଢ଼ିବ। ସେ ଯଦି ଆଗକୁ ବଢ଼େ, ଆମକୁ କିଛି ସାହାଯ୍ୟ କରିପାରେ।
ଆମେ ଅନ୍ୟର ଉନ୍ନତି ଦେଖି ଈର୍ଷା ପରାୟଣ କାହିଁକି ହେବା? ଭଗବାନ ତ ଆମକୁ ହାତ ଗୋଡ଼ ଦେଇଛନ୍ତି, ଆମେ ତ ନିଜେ ପରିଶ୍ରମ କରି ସବୁ କିଛି କରିପାରିବା। ସେ ଉନ୍ନତି କରିବାରେ ଆମର ଖୁସି ହେବା କଥା, ଯାହା ପରିଶ୍ରମ କଲେ ଜଣେ ଏତେ ଉନ୍ନତି କରିପାରୁଛି। ତାହେଲେ ଆମର କଙ୍କଡ଼ାର ପ୍ରକୃତି ରହୁଛି। କଙ୍କଡ଼ା ପ୍ରକୃତି ଆପଣମାନେ ଜାଣିଥିବେ। ଯଦି ଆପଣମାନେ କିଛି କଙ୍କଡ଼ା ଆଣି ଗୋଟେ ଜାଗାରେ ରଖିଦେବେ, ତାଙ୍କୁ ଢାଙ୍କିବାକୁ ପଡ଼ିବନି। ଖୋଲା ଜାଗାରେ ରଖିଦେଲେ ବି, ଗୋଟେ ବାଲ୍ଟି ହଉ, ମାଡ଼ ହଉ, ତା ଭିତରେ ରଖିଦେଲେ ବି ତାଙ୍କୁ ଢାଙ୍କିବାକୁ ପଡ଼ିବନି। କାହିଁକି ଜାଣିଛନ୍ତି? କାହିଁକିନା ସେମାନଙ୍କ ପ୍ରକୃତି ଟଣାଟଣି ହେବେ, କେହି କାହାକୁ ଉପରକୁ ଯିବାକୁ ଦେବେନି। ଯଦି ଦୁର୍ଭାଗ୍ୟବଶତଃ ଜଣେ କିଏ ଉପରକୁ ଚାଲିଯାଇଛି, ତାହେଲେ 10 ଜଣ 15 ଜଣ ଲାଗି ପଡ଼ିବେ ତାକୁ ତଳକୁ ଟାଣିବା ପାଇଁ। ଆମ ମଣିଷମାନଙ୍କ ପ୍ରକୃତି ମଧ୍ୟ ସେଇଭଳି କିଛି ଲୋକଙ୍କର ଅଛି। ସେ କଙ୍କଡ଼ା ପ୍ରକୃତି ରଖିଥାନ୍ତି, ମୁଁ ଉଠି ପାରୁନି ତ ତୁ ବି ଉଠି ପାରିବୁନି, ଏଇ ନୀତି ସେମାନେ ପୋଷଣ କରିବାକୁ ଚେଷ୍ଟା କରନ୍ତି। ଏଇସବୁ ଅଜବ ପ୍ରକୃତି ଦେଖିଲେ ଭାରି ଆଶ୍ଚର୍ଯ୍ୟ ଲାଗେ। ଭଗବାନଙ୍କର କେତେ ମହାନ ଦାନ ମଣିଷ ଜୀବନ, କ'ଣ ଏଇ ପ୍ରକୃତି ସବୁ ବାହାର କରିବା ପାଇଁ ଆମେ କ'ଣ ଭଲର ଭଲ କାମ କିଛି କରିପାରିବାନି? ଭଲ ଜିନିଷ କିଛି ଆହରଣ କରିପାରିବାନି? ଆମର ଜଣେ ସାର୍ ଅଛନ୍ତି, ପ୍ରଦୀପ ସାର୍ ବୋଲି, ସିଏ ସବୁବେଳେ କହନ୍ତି, ସବୁବେଳେ PNPCରୁ ଦୂରେଇ ରୁହ। PNPC ଆପଣ କ'ଣ କହିଦେଉଛି? ପରନିନ୍ଦା ପରଚର୍ଚ୍ଚା, ଯେଉଁଟାକି ଆମ ଲୋକମାନଙ୍କର ଟିକେ ବେଶୀ ପ୍ରିୟ। ସେମାନେ ମେଳ ହେଇ ପରନିନ୍ଦା କରିବାରେ ବହୁତ ବ୍ୟଗ୍ର ରହିଥାନ୍ତି। ସେଇ ସମୟ ଯଦି ଲଗେଇ ନିଜର ଉନ୍ନତି ଚିନ୍ତା କରନ୍ତି, କାହାର ମଙ୍ଗଳ ଚିନ୍ତା କରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ନିଜର ବି ହୁଅନ୍ତା ମଙ୍ଗଳ, ଅନ୍ୟର ବି ମଙ୍ଗଳ ହୁଅନ୍ତା। ଅନ୍ୟର ନିନ୍ଦା କରିବାରେ ଯେଉଁ ସମୟଟାକୁ ସେଟାକୁ ଅଯଥାରେ ନଷ୍ଟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏସବୁ ଅଜବ ଗୁଣରୁ ଟିକେ ଦୂରେଇ ରହିବାକୁ, ଯାହାକି ଭବିଷ୍ୟତରେ ଆମ ପାଇଁ ମଙ୍ଗଳଦାୟକ ହେବ ଏବଂ ଆମେ ଅନ୍ୟ ପାଇଁ ଶୁଭଚିନ୍ତକ ହେଇପାରିବା, ଅନ୍ୟମାନେ ବି ଆମକୁ ସ୍ନେହ ଆଦର ଦେବେ। ମୁଁ ଭାବୁଛି ଏଇ କଥାଟି ବା ଏଇ ଗୁଣ ଗୁଡ଼ିକୁ ଆମ ଭିତରୁ ଦୂରେଇ ଦେଲେ ଭଲ ହୁଅନ୍ତା। ଆଶା କରେ ଆପଣମାନେ କଥା ଗୁଡ଼ିକୁ ଭଲ ଲାଗିଥିବ। ଯଦି କିଛି ଦୋଷ ତ୍ରୁଟି ରହିଯାଇଥାଏ, ତାହେଲେ ଦେହକୁ ନେବେନି, କାହିଁକି ନା ସବୁ ମଣିଷ ସେମିତି ନୁହନ୍ତି। କିଛି ବି ମଣିଷ ଅଛନ୍ତି, ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ମଣିଷ ଅଛନ୍ତି, ଯାହା ପାଇଁ ଦୁନିଆ ଚାଲିଛି। ସେମାନଙ୍କୁ କଥାଟା ଖରାପ ଲାଗିପାରେ, କିନ୍ତୁ ଅଧିକାଂଶ ଲୋକଙ୍କ ମାନସିକତା ଏଭଳି ବୋଲି ମୁଁ ଏଭଳି ଭିଡ଼ିଓ ଗୋଟେ କରିଛି। କ୍ଷମା କରିଦେବେ ଯଦି କିଛି ଭୁଲ ଥାଏ। ଆଶା କରେ ଆପଣମାନେ ସବୁବେଳେ ଏଭଳି ଭଲ ପାଇବା ଦେବେ ଏବଂ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।